ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? Option A Odisha, option B Rajasthan, option C Goa, option D Assam. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଗୋଆ। ତେବେ ଫ୍ରେଣ୍ଡସ୍, ଭାରତର ସବୁଠାରୁ ଛୋଟ ରାଜ୍ୟ ହେଉଛି ଗୋଆ ରାଜ୍ୟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରାଜସ୍ଥାନର ହୃଦୟ କେଉଁ ସହରକୁ କୁହାଯାଏ? Option A Jodhpur, B Ajmer, option C Jaipur, option D Udaipur. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଆଜମେର। ତେବେ ଫ୍ରେଣ୍ଡସ୍, ରାଜସ୍ଥାନର ଆଜମେର ସହରକୁ ରାଜସ୍ଥାନ ରାଜ୍ୟର ହୃଦୟ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଘୁମର କେଉଁ ରାଜ୍ୟର ଲୋକନୃତ୍ୟ? Option A Odisha, option B Rajasthan, option C Goa, option D Assam. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରାଜସ୍ଥାନ। ତେବେ ଫ୍ରେଣ୍ଡସ୍, ରାଜସ୍ଥାନ ରାଜ୍ୟର ଲୋକନୃତ୍ୟ ହେଉଛି ଘୁମର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଧଳା ବିପ୍ଳବ କାହା ସହିତ ଜଡ଼ିତ? ତ ଫ୍ରେଣ୍ଡସ୍, ଧଳା ବିପ୍ଳବ ମାନେ ହ୍ୱାଇଟ୍ ରିଭଲ୍ୟୁସନ୍ କାହା ସହିତ ଜଡ଼ିତ? ଅପସନ୍ ଏ ଚାଉଳ ଉତ୍ପାଦନ, ଅପସନ୍ ବି କପା ଉତ୍ପାଦନ, ଅପସନ୍ ସି ରୂପା ଉତ୍ପାଦନ, ଅପସନ୍ ଡି ଦୁଗ୍ଧ ଉତ୍ପାଦନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଦୁଗ୍ଧ ଉତ୍ପାଦନ। ତେବେ ଫ୍ରେଣ୍ଡସ୍, ଧଳା ବିପ୍ଳବ ଯାହାକି ଦୁଗ୍ଧ ଉତ୍ପାଦନ ସହିତ ଜଡ଼ିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧ କେତେ ଦିନ ଚାଲିଥିଲା? ଅପସନ୍ ଏ 18 ଦିନ, ଅପସନ୍ ବି 20 ଦିନ, ଅପସନ୍ ସି 180 ଦିନ, ଅପସନ୍ ଡି 14 ଦିନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 18 ଦିନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସାପର ବିଷ କେଉଁ ରଙ୍ଗର ହୋଇଥାଏ? ଅପସନ୍ ଏ ଲାଲ, ଅପସନ୍ ବି ସବୁଜ, ଅପସନ୍ ସି ହଳଦିଆ, ଅପସନ୍ ଡି କଳା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ହଳଦିଆ। ତ ଫ୍ରେଣ୍ଡସ୍, ଆମେ ପାଖାପାଖି ପ୍ରାୟତଃ ଦେଖିବାକୁ ପାଇଥାଉ ଟିଭିରେ ହେଉ ତ ତାହାକୁ ନୀଳ ସବୁଜ କଲର୍ ଦେଖାଯାଏ, କିନ୍ତୁ ଫ୍ରେଣ୍ଡସ୍, ଯାହାକି ରିଅଲରେ ସାପର ଯେଉଁଟାକି ବିଷ ହଳଦିଆ ରଙ୍ଗର ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରପତିଙ୍କ ନିବାସ ସ୍ଥାନକୁ କ'ଣ କୁହାଯାଏ? ଅପସନ୍ ଏ ସଂସଦ ଭବନ, ଅପସନ୍ ବି ରାଷ୍ଟ୍ରପତି ମହଲ, ଅପସନ୍ ସି ନବୀନ ନିବାସ, ଅପସନ୍ ଡି ରାଷ୍ଟ୍ରପତି ଭବନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ରାଷ୍ଟ୍ରପତି ଭବନ। ତେବେ ଫ୍ରେଣ୍ଡସ୍, ଆମର ରାଷ୍ଟ୍ରପତିଙ୍କ ଯେଉଁଠି ରହୁଛନ୍ତି ତାଙ୍କର ସେ ସ୍ଥାନକୁ ରାଷ୍ଟ୍ରପତି ଭବନ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଟ୍ରେନ୍ର ଉଦ୍ଭାବନ କେଉଁ ଦେଶ କରିଥିଲା? Option A America, option B Bharat, option C England, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଇଂଲଣ୍ଡ। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ ଟ୍ରେନ୍ର ଉଦ୍ଭାବନ ଇଂଲଣ୍ଡ ଦେଶ କରିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲ 100 ବର୍ଷରେ ଥରେ ଫୁଟିଥାଏ? ଅପସନ୍ ଏ ନାଗପୁଷ୍ପ, ଅପସନ୍ ବି ଗୋଲାପ ଫୁଲ, ଅପସନ୍ ସି ନୀଲକୁରଞ୍ଜି ଫୁଲ, ଅପସନ୍ ଡି କଇଁ ଫୁଲ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ନାଗପୁଷ୍ପ। ତେବେ ଫ୍ରେଣ୍ଡସ୍, ନାଗପୁଷ୍ପ ଫୁଲ ଯିଏକି 100 ବର୍ଷରେ ଥରେ ହିଁ ଫୁଟିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଶୁଖିଗଲେ 2 କିଲୋ, ଓଦା ହେଲେ 1 କିଲୋ ଏବଂ ଜଳିଗଲେ 3 କିଲୋ ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସଲଫର। ତେବେ ଫ୍ରେଣ୍ଡସ୍, ସଲଫରଟି ଯାହାକି ଶୁଖିଗଲେ 2 କିଲୋ, ଓଦା ହେଲେ 1 କିଲୋ ଏବଂ ଜଳିଗଲେ 3 କିଲୋ ହୋଇଥାଏ। ଆଜି ପାଇଁ ଭିଡ଼ିଓରେ ଏତିକି। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।